ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋହଳା ମାଛର ବେସର ବନେଇବା। ୟାକୁ ଗରମ ଭାତ ସହ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମଧ୍ୟ ମାଛକୁ ନେଇ ବହୁତ ଗୁଡ଼ାଏ ରେସିପି ଏହି ଚ୍ୟାନେଲରେ ଅପଲୋଡ଼ ହୋଇଛି। ସବୁ ରେସିପିର ଲିଙ୍କ୍ ପାଇଯିବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋହଳା ମାଛର ବେସର ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ପୋହଳା ମାଛ ନେଇଛି। ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି ହଳଦୀ ଆଉ ଲୁଣ ପକାଇକି। ତାପରେ ମୁଁ ଗୋଟିଏ ଆଳୁକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଦୁଇଟି ଟମାଟୋକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ତାପରେ ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ବେସର ବନାଇବା ପାଇଁ ଏଠି ମୁଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ନେଇଛି। ତାପରେ କିଛି ରସୁଣ କୋଲା ନେଇଛି, ଅଳ୍ପ କିଛି ପିଆଜ, 2 ଖଣ୍ଡ ଡାଲଚିନି ଆଉ ଖଣ୍ଡେ ଲବଙ୍ଗ ନେଇଛି। ତାପରେ ଗୁଣ୍ଡ ମସଲାରେ ଏଠି ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ କିଛି ଲୁଣ ନେଇଛି। ତାପରେ ଏକ ବ୍ଲେଣ୍ଡିଂ ଜାର୍ ନେଇ ଆମେ ଏସବୁକୁ ଦେଇଦେବା। ତାପରେ ସେଥିରେ କିଛି ପାଣି ଆଡ଼୍ କରିକି ଆମେ ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ବେସରଟା ପୁରା ରେଡ଼ି ହେଇଗଲା। ତାପରେ ଏକ ପ୍ୟାନ୍ ବସେଇବା, ତାପରେ କିଛି ତେଲ ଆଡ଼୍ କରିବା ମାଛ ଭାଜିବା ପାଇଁ। ତେଲକୁ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଫ୍ରାଏ କରିଦେବା। ପ୍ୟାନ୍ରେ ଯେତିକି ଧରିବ ସେତିକି ମାଛ ହିଁ ଭାଜି ନେବା। ତାପରେ ସେମ୍ ପ୍ରୋସେସ୍ରେ ବାକି ମାଛ ଭାଜି ନେବା। ଏବେ ଆମେ ମାଛର ଅପୋଜିଟ୍ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ମାଛ ଭଜା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ତାପରେ ସେମ୍ ପ୍ୟାନ୍ରେ ଆମେ ଆଳୁକୁ ଫ୍ରାଏ କରିନେବା। ତାକୁ ମଧ୍ୟ ଏମିତି ଲେଉଟି ନେବା। ଦେଖନ୍ତୁ, ଆଳୁ ବି ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ମସଲା ପାଇଁ ଆମେ ଆଉ କିଛି ତେଲ ଆଡ଼୍ କରିବା। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ 2 ଖଣ୍ଡ ଆମ୍ବୁଲ, 2ଟି ଟମାଟୋକୁ କାଟି ରଖିଥିଲି, ତାକୁ ପକାଉଛି। ବେସରରେ ଆମ୍ବୁଲ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ଯେହେତୁ ଖଟା ଅଂଶ ରହିଥାଏ ଆମ୍ବୁଲରେ। ତାପରେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ଭଲ ଭାବରେ ଆମର ସିଝି ଯାଇଛି। ତାପରେ ଆମେ ଯେଉଁ ବେସର ରଖିଥିଲେ ତାକୁ ପକାଇ ନେବା। ବେସର କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ପିତା ଲାଗିପାରେ, ଯେହେତୁ ଆମେ ସୋରିଷ ପକାଇଛେ। ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିନେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ କିଛି ପାଣି ଆଡ଼୍ କରିନେବା। ଏବେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ତାପରେ ଏହାକୁ ମସଲା ସହିତ ଆଳୁକୁ ମିକ୍ସ କରିନେବା। ତାପରେ ଏହାକୁ ଆମେ କଭର୍ କରିନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ପରେ ମସଲା ସହିତ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବା। ତାପରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ତାପରେ ଏବେ ଆମେ ଏହାକୁ ଭଲ ଭାବରେ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଏବେ ପୋହଳା ମାଛର ବେସର ପୁରା ରେଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।